ଲୋ ଆଜି ଜଳୁଛି ଯାହାର ଚିତା। ଏହି ଗୀତ ପ୍ରାୟ ସମସ୍ତେ ଜାଣିଛନ୍ତି, ହେଲେ ଏହା ଏବେ ସତକୁ ସତ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ଓଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତି। 67 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହି ବିଦାୟ ନେଇଛନ୍ତି। ସେତେବେଳେ ଫିଲ୍ମରେ ସୀତା ଭୂମିକାରେ ଅଭିନୟ କରି ସମସ୍ତଙ୍କ ମନକୁ କିଣିଥିଲେ ଅପରାଜିତା। ଆଉ ଆଜି ସତକୁ ସତ ତାଙ୍କୁ ଭଗବାନ ଏତେ ବଡ଼ ଦୁଃଖ ଦେଇଛନ୍ତି। ଉତ୍ତମଙ୍କ ବିୟୋଗରେ ଅପରାଜିତାଙ୍କ ସମେତ ସମଗ୍ର ଓଡ଼ିଶାବାସୀ ଭାଙ୍ଗି ପଡ଼ିଛନ୍ତି। ସେ ସମସ୍ତଙ୍କର ଅତି ପ୍ରିୟ ଅଭିନେତା ଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ଆସିବା ପରେ ସମସ୍ତେ ଭାଙ୍ଗି ପଡ଼ିଥିଲେ। ବାବୁସାନଙ୍କୁ ସମସ୍ତେ ସାହସ ଦେଇଛନ୍ତି, ହେଲେ ଅପରାଜିତାଙ୍କୁ ଖୁବ୍ କମ୍ ଲୋକ ଦେଖିଥିଲେ। ସେ ଉତ୍ତମଙ୍କ ବିୟୋଗରେ କାନ୍ଦି କାନ୍ଦି ଭାଙ୍ଗି ପଡ଼ିଛନ୍ତି। ଉତ୍ତମ ମହାନ୍ତି କେବଳ ତାଙ୍କର ସ୍ୱାମୀ ନଥିଲେ, ବରଂ ଭଲ ବନ୍ଧୁ ଥିଲେ। ସବୁ ସୁଖ ଦୁଃଖ ସେ ତାଙ୍କ ସହ ସେୟାର କରୁଥିଲେ। ହେଲେ ଆଜିଠାରୁ ତାଙ୍କୁ ଆଉ ଦେଖିବାକୁ ମିଳିବ ନାହିଁ। ଓଡ଼ିଆ ସିନେ ଜଗତ ପାଇଁ ତାଙ୍କର ଭୂମିକା ବହୁତ ଥିଲା। ସବୁବେଳେ ସମସ୍ତଙ୍କ ହୃଦୟରେ ଉତ୍ତମ ରହିବେ ବୋଲି ଅନେକ ଅଭିନେତା କହିଛନ୍ତି।
ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି ଆଜି ଆମ ସମସ୍ତଙ୍କୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ।
ଏ ତ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି। କିନ୍ତୁ ଉତ୍ତମ ମହାନ୍ତି ଯେଉଁ ବ୍ୟକ୍ତିତ୍ୱ, ସେ ଉତ୍ତମ ମହାନ୍ତି ନୁହନ୍ତି, ସେ ଜଣେ ମୁଁ କହିବି ସର୍ବୋତ୍ତମ ବ୍ୟକ୍ତିତ୍ୱ ଥିଲେ ଓଡ଼ିଶା ପାଇଁ। ସାହି ପଡ଼ିଶା ହୁଅନ୍ତୁ, ସାରା ଇଣ୍ଡଷ୍ଟ୍ରି ହେଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ଠିଆ ହେଉଥିଲେ ଗୋଟେ ମଣିଷ ହିସାବରେ, ଗୋଟେ ଭାଇ ହିସାବରେ ସାହାଯ୍ୟ କରିବା ପାଇଁ। ଯାହାର ଯେତେବେଳେ ଅସୁବିଧା ହୁଏ, ସୁବିଧା ହୁଏ, ଭଲ କଥା ପଦେ ସେ ପ୍ରଥମେ କହୁଥିଲେ ଏବଂ ଯେତେ ବଡ଼ ବିପଦ ଥାଉ ସେ କେଉଁ ବାଟେ ନା କେଉଁ ବାଟେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଥିଲେ ଏବଂ ସାହାଯ୍ୟ କରିକିରି ତାର ପ୍ରୋବ୍ଲେମକୁ ସଲ୍ଭ କରିପାରୁଥିଲେ। ସେଇଟା ଥିଲା ଲୋକମାନଙ୍କ ପାଇଁ ବହୁତ ବଡ଼ କଥା, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା।
ଉତ୍ତମଙ୍କ ବିୟୋଗରେ ତାଙ୍କ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି। କାହାରି ମୁହଁରେ ହସ ନାହିଁ। ବାବୁସାନ ଓ ତାଙ୍କ ସ୍ତ୍ରୀ ଦୃଢ଼ତାର ସହ ଏଭଳି ପରିସ୍ଥିତିକୁ ମୁକାବିଲା କରିଛନ୍ତି। ମା ଅପରାଜିତାଙ୍କ କୌଣସି ଅସୁବିଧା ନ ହେବା ପାଇଁ ବାବୁସାନ ଧ୍ୟାନ ମଧ୍ୟ ଦେଇଛନ୍ତି। ଫିଲ୍ମ ଜଗତରେ ବିଧବା ଭୂମିକାରେ ବହୁତ ଥର ଅପରାଜିତା ଅଭିନୟ କରିଛନ୍ତି। ହେଲେ ଏବେ ସତ ସତିକା ବିଧବା ହେବା ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। କୁହାଯାଏ, ସ୍ତ୍ରୀ ପାଖରେ ତାଙ୍କ ସ୍ୱାମୀ ଥିଲେ ସେ କାହାକୁ ଭୟ କରେ ନାହିଁ। ଆଜି ସେହି ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ବୋଲି ଉତ୍ତମଙ୍କ ଆତ୍ମୀୟମାନେ କହିଛନ୍ତି।
ଆଉ ନାୟକ ସବୁବେଳେ ନାୟକ ହେଇକି ଅଛନ୍ତି। ଆଉ ସବୁବେଳେ ତାଙ୍କର ସବୁଠୁ ବଡ଼ କଥା ହେଲା ଭଲ ପାଇବା, ଆନ୍ତରିକତା ସମସ୍ତଙ୍କ ପାଇଁ, କଳାକାର ହଉ, ଟେକ୍ନିସିଆନ୍ସ ହଉ, ଭଲ ମନ୍ଦ, ସେଇଟା ଆକ୍ଚୁଆଲି ସେଇଟା ହିଁ ତାଙ୍କୁ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଅଭାବ ଅଛି। ଏମିତି ତ ସମସ୍ତେ ତ ଆମେ ଯିବା, କିନ୍ତୁ ଗୋଟେ ନିଜର ଗୋଟେ ପରିବାର, ଗୋଟେ ବରିଷ୍ଠ ଲୋକ, ବଡ଼ ଭାଇ ଚାଲିଗଲେ ଯେମିତି ଲାଗେ ସେମିତି ଲାଗୁଛି।
ବହୁତ ଭଲ ମଣିଷ ଥିଲେ ଆଉ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ବହୁତ କିଛି ମେମୋରି ଅଛି ତାଙ୍କ ସାଙ୍ଗରେ। ଅଙ୍କଲ ସୁଟିଂକୁ ଆସିବେ, ଖାଇବା ନିଜେ ରୋଷେଇ କରିକି ଆଣିବେ, ଖାଇବା ବାଢ଼ିକି ଦେବେ। ମାନେ ଟ୍ରିମେଣ୍ଡସ୍ ମାନେ ପର୍ସନ୍, ବହୁତ ଭଲ।
ଫିଲ୍ମ ଜଗତ ଓ ରିଅଲ ଲାଇଫ ମଧ୍ୟରେ ବହୁତ ଫରକ ରହିଛି। ଜଣେ ଅଭିନୟରେ ନିଜକୁ ହଜାଇ ଦେବା ଆଉ ସତକୁ ସତ ତା ସହ ଏମିତି ହେବା ଅତ୍ୟନ୍ତ କଷ୍ଟଦାୟକ। ତେବେ ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ବୋଲି ସମସ୍ତେ ଚାହିଁଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।